ଫ୍ରେଣ୍ଡସ୍, ନମସ୍କାର। ଆଜି ଆମର ବିରିୟାନୀ ହେବ। ବିରିୟାନୀ ମୁଁ କରିବି। ଆଉ ଚିକେନ୍ ତ ଧୋଇ ସାରିଲିଣି ଅଲରେଡ଼ି, ମସଲା ଗୋଳେଇ ସାରିଲିଣି। ଏଇଠି ଚିକେନରେ ମସଲା ଗୋଳେଇ ସାରିଲିଣି। ତା ଦେହରେ ପିଆଜ ବି ଭାଜିକି ପକାଇ ଦେଇଛି ଛାଣିକି। ଅବିକା ପଡ଼ିବ ପୋଦିନା ପତ୍ର, ଧନିଆ ପତ୍ର। ଚାଲ ପକାଇ ନେବା। ଧନିଆ ପତ୍ର ପକାଇଦେଲି, ପୋଦିନା ପତ୍ର ପକାଇଦେଲି। ଧନିଆ ପତ୍ର, ପୋଦିନା ପତ୍ର ପକାଇ ନେଇଛି। ଚାଲ ଗୋଳେଇ ଦେବା। ଲେଗ୍ ପିସ୍ ଆଉ ଭଲକି ଗୋଳେଇ ଦେଇଛି ଚିକେନକୁ। ଅବିକା ଦହି ପଡ଼ିବ। ଚାଲ ଦହି ପକାଇବା। ଚାଲ ଗୋଳେଇବା। ଗୋଳେଇ ନେଇଛୁ, ଦେଖନ୍ତୁ। ଆକୁ ଅବିକା ଅଧଘଣ୍ଟାଏ ଛାଡ଼ିଦେବା। ଅଧଘଣ୍ଟା ପାଇଁ ଘୋରେଇକି ରଖିଦେବା। ବିରିୟାନୀ ପାଇଁ ଚାଉଳ ନେଇଯାଇଛି। କେତେ ଲମ୍ବା ଲମ୍ବା ଚାଉଳ। ଚାଉଳକୁ ଅବିକା ଧୋଇ ନେବା। 15 ମିନିଟ୍ ଚିକେନ୍ ହେଇଗଲାଣି, ଗୋଳେଇକି ରଖିବା। ଇଏ ହେଉଛି ଚାଉଳ ଧୋଇକି ବତୁରେଇକି ରଖିଦେଇଛି। ଭାତଟା ଭଲ ନରମ ଆସିବ। ରାଇସ୍ରେ ପକାଇବା ପାଇଁ ନେଇଯାଇଛି ଗୋଟା ମସଲା ଏତିକ ସବୁ। ଏଠି ଡାଲଚିନି ଅଛି, ଗୋଲମରିଚ ଅଛି, ଲବଙ୍ଗ ଅଛି, ଗୁଜୁରାତି ଅଛି, ଷ୍ଟାର ଫୁଲ ଅଛି, ଜାଇତ୍ରୀ ଅଛି। ଏସବୁ ଗୋଟା ମସଲା ପଡ଼ିବ ରାଇସ୍ରେ। ଚାଲ ରାଇସ୍ ବସେଇବା। ଗ୍ୟାସଟାକୁ ଅନ୍ କରିଦେବା। ଡିଶ୍ଟାକୁ ବସେଇଦେବା। ଆଜ୍ଞା, ତା ଦେହରେ ପାଣି ଦେବା। ପାଣି ଦିଆ ହେଇଗଲା। ଆଜ୍ଞା, ଗୋଟା ମସଲା, ଲୁଣ, ତେଲ ପଡ଼ିବ। ଯେଉଁ ଗୋଟା ମସଲା ରେଡ଼ି କରିଥିଲି, ପାଣିରେ ପକାଇଦେଲି। ତା ଦେହରେ ଏ ପାଣିରେ 2 ଚାମଚ ଲୁଣ ପକାଇଦେବା। 2 ଚାମଚ ଲୁଣ ପଡ଼ିଗଲା। ଏ ପାଣିରେ ଅବିକା ଗୋଲାପ ଜଳ ପକାଇବା, ରୋଜ୍ ୱାଟର୍। ଫ୍ଲେଭରଟା ଭଲ ଆସେ, ଟେଷ୍ଟି। ତାପରେ ତେଲ ପକାଇବା। ତାতে ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଭାତଟା ସଫା ଆସିବ। ଫୁଟିଲା କି ନାହିଁ ଦେଖିବା। ଚାଉଳ ପକାଇବା। ପାଣି ଫୁଟିଗଲାଣି। ଚାଉଳଟା ପକାଇବା। ଚାଉଳ ପକାଇ ନେଇଛି, ଫୁଟିବ। ତାପରକୁ ଆମେ ବିରିୟାନୀଟା ରେଡ଼ି କରିବା, ବସେଇବା। ଭାତ ବି ଫୁଟିବା ଷ୍ଟାର୍ଟ କଲାଣି।
ଟିକେ ହେଇଗଲେ ବସେଇବା। ଆଉ ଭାତ ଟିକେ ହେଇଗଲାଣି ଆଜ୍ଞା। ଏଥିରେ ବଟର୍ ପକେଇକି ଚିକେନ୍ ଦେବା। ବଟର୍ ପକେଇ ନେଇଛି। ଚିକେନ୍ ପକେଇବା। ଚିକେନକୁ ଟିକେ ଘାଣ୍ଟି ଦେବା। ଟିକେ ଭାତଟା ପକେଇବା। ଭାତଟା କେତେ ସଫା ହେଇଛି। ଆଉ ଉପରେ ଅବିକା ଦେଇଦେବା ଧନିଆ ପତ୍ର, ପୁଦିନା ପତ୍ର ଦେଇ ଦେଇଛି। ତା ଉପରେ ଅବିକା ଭାତ ଦେଇଦେବା। ତା ଉପରେ ଅବିକା ଘିଅ ଟିକେ ଦେଇଦେବା, ପତଞ୍ଜଳି। ଟିକେ କଲର୍ ଦେଇଦେବା, କଲରଫୁଲ୍ ଆସିବ। ଏବେ ୟା ଉପରେ କପଡ଼ା ଘୋରେଇ ଦେବା, ଓଦା କପଡ଼ା। କପଡ଼ା ଘୋରେଇ ନେଇଛି, ଚାପା ଘୋରେଇ ନେବା। ବସିଗଲା ବିରିୟାନୀ। ହାଇରେ ରହିଲା 7 ମିନିଟ୍। ଅବିକା ତାୱାରେ ବସେଇବା। ତାୱା ବସେଇ ନେଇଛି। ଦେଖିବା, ବିରିୟାନୀ ତାୱା ଉପରେ ବସିବ 15 ମିନିଟ୍। ବିରିୟାନୀ ତାୱା ଉପରେ ବସିଗଲା। ବିରିୟାନୀ ରେଡ଼ି।
के लायक नहीं। तुम्हें टीचर किसने बनाया?
क्या बात कर रही है तू? तू मेरी बेइज्जती कर रही है?
बेइज्जती की तो गुस्सा करो, वरना मुझे भी गुस्सा आता है।